ଶୁଭ ରବିବାର ସାଙ୍ଗମାନେ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ଦେଲେ ଯାଇକି ଗୋଟେ ଭଲ ରେସିପି ଶିଖିପାରିବେ। କ'ଣ ନା ଆଜି ମୁଁ ବନଉଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଯାଇଥିଲୁ ଆମେ ମାର୍କେଟ ମାଛ ଆଣିବା ପାଇଁ, ଯେହେତୁ ଆଜି ରବିବାର ତ ଭଲ ମାଛ ମିଳିଲାନି, ତ ସେଥିପାଇଁ ଆମେ ଲିସିୟସରୁ ମଗେଇଦେଲୁ। ତ ଆଜି ମୁଁ ବନାଉଛି ଭାକୁର ମାଛ ଆମ୍ବୁଲ ପକେଇକି ଯେଉଁ ଆଳୁ ଦେଇକି ଝୋଳ କରନ୍ତି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା।
ତ ମାଛକୁ ସବୁ ତେଲ ମସଲା ଦେଇକି ଗୋଳେଇ ଗାଳେଇ ସାରିଲା ପରେ ଭାଜିଦେଲି, ଗୋଟେ କଢ଼ା ଭଜା କରିଦେଲି। ତାପରେ ସେଇ ତେଲରେ ଟିକେ ଲଙ୍କା ଗୁଣ୍ଡ ଦେଇକି, ପିଆଜ ଦେଇକି ଫ୍ରାଏ ହେଲା ପରେ ସୋରିଷ ମସଲା ଦେଇକି ଟିକେ ଭଲସେ କଷିଦେଲି। ସୋରିଷ ମସଲାକୁ ବେଶୀ ଟାଇମ୍ କଷିବେନି, ହେଇଯିବ ପୁରା କଲରା ଭଳିଆ ପିତା। ତ ଅଳ୍ପ ଟାଇମ୍ କଷିଦେବେ, ତାପରେ ତାକୁ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ମାଛ ବେସର ହେବ ଆଉ ଆମ୍ବୁଲ ପଡ଼ିବନି, ଏମିତି ତ କେବେ ହେବନି, ସବୁ ତ ଅଧୁରା ହେଇଯିବ। ତ ସେଥିପାଇଁ 2 ଖଣ୍ଡ ଆମ୍ବୁଲ ଦେଇଦେଲି, ଆପଣ ଆପଣଙ୍କ ଖଟା ଖାଇବା ହିସାବରେ ଦେଇଦେବେ। ତାପରେ କ'ଣ ମ ପାଣି ଫୁଟିଲା ପରେ ମାଛ ଗୁଡ଼ା ସବୁ ଯେଉଁଗୁଡ଼ା କଢ଼ା ଭାଜିକି ରଖିଥିଲି ଦେଇଦେଲି। ତାପରେ ପାଣି ସବୁ ଟକର ମକର ଫୁଟିଗଲା ଆଉ ରେଡ଼ି ହେଇଗଲା ଆମର ମାଛ।